ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡାର ବୈଷ୍ଣବ ସାହିଠାରେ ପ୍ରଭୁ ଶ୍ରୀ ହନୁମାନ ମନ୍ଦିରଠାରେ ହନୁମାନ ଜୟନ୍ତୀ ଉପଲକ୍ଷେ ହନୁମାନ ଚାଳିଶା ପାଠ ଓ ନାମ ସଂକୀର୍ତ୍ତନ ଏବଂ ଯଜ୍ଞକର୍ମ ଅନୁଷ୍ଠିତ ହୋଇଥିଲା। ପୂଜକ ରାଜେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଏବଂ ଆଜି ସକାଳୁ ପଣା ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ପଣା ଲୋକମାନଙ୍କୁ ଦିଆଯାଉଥିଲା ଏବଂ ମଧ୍ୟାହ୍ନ ସମୟରେ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିଚାଳକ ହେଲେ କୃଷ୍ଣମୁଖୀ ବୈଜୁ ଭାଇ ଏବଂ ଭକ୍ତଙ୍କ ସହଯୋଗରେ ହୋଇଥିଲା। ପୂଜକ ଭାବରେ ଜଗତମୋହନ ମିଶ୍ର, ଭ୍ରମରବର ମିଶ୍ର, ପ୍ରକାଶ ମିଶ୍ର, ସ୍ୱପ୍ନେଶ୍ୱର ନନ୍ଦ, କୁନା ଦାସ, ରାକେଶ ମିଶ୍ର, ମଦନ ମୋହନ ମିଶ୍ର ଏବଂ କର୍ତ୍ତା ଭାବରେ ଜମ୍ବେଶ୍ୱର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ପୂଜାରେ କର୍ମକର୍ତ୍ତା ଭାବରେ ବସିଥିଲେ ଏବଂ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଦେବାଶିଷ ପ୍ରଧାନ, ତପନ ଦାସ, ପିକୁ ମହାପାତ୍ର, ସୁଶାନ୍ତ ପ୍ରଧାନ, ଲିପୁ ଶତପଥୀ, ଦୀପେନ ମାଝୀ। ଏଥିରେ ହଜାରେ ଭକ୍ତଙ୍କ ସମାଗମ ହୋଇଥିଲା।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।